ଆମ୍ବୁଲାନ୍ସରୁ ଓହ୍ଲାଇ ଡାକ୍ତରଖାନା ଘରକୁ ନେବା ବାଟରେ ଶିଶୁ କନ୍ୟାକୁ ଜନ୍ମ ଦେଲେ ଗର୍ଭବତୀ। ଛୁଇଁଲେନି ନର୍ସ, ନାଡ଼ି କାଟିଲେ ସୁଇପର। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଡାକ୍ତରଖାନାରେ। ସିମୁଳିଆ ବାଟି ଅଞ୍ଚଳର ଭଗବାନ ଦଳେଇଙ୍କ ସ୍ତ୍ରୀ ଶୁଭଲକ୍ଷ୍ମୀ ବାପଘର ଔପଦାରେ ଥିଲେ। ତାଙ୍କୁ ଗର୍ଭ ଯନ୍ତ୍ରଣା ହେବାରୁ ପରିବାର ଲୋକେ 102 ଆମ୍ବୁଲାନ୍ସ ଯୋଗେ ସୋର ଡାକ୍ତରଖାନାକୁ ଆଣିଥିଲେ। ଆମ୍ବୁଲାନ୍ସରୁ ଓହ୍ଲାଇ ଡାକ୍ତରଖାନା ଗୃହକୁ ନେବା ବାଟରେ ହିଁ ଶୁଭଲକ୍ଷ୍ମୀ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ହେଲେ ଡାକ୍ତରଖାନାରେ କାର୍ଯ୍ୟରତ ଡାକ୍ତର କି ନର୍ସ କେହି ବି ତାଙ୍କ ନବଜାତ ଶିଶୁକନ୍ୟାକୁ ଛୁଇଁ ନଥିଲେ। ତଳେ ପଡ଼ି କିଛି ସମୟ ଯନ୍ତ୍ରଣାରେ ଛଟପଟ ହେବା ପରେ ଜଣେ କାର୍ଯ୍ୟରତ ସଫେଇ କର୍ମଚାରୀ ଶିଶୁକନ୍ୟାର ନାଭି କାଟିଥିଲେ। ଡାକ୍ତରଖାନାରେ କାର୍ଯ୍ୟରତ ଡାକ୍ତର ଏବଂ ନର୍ସଙ୍କର ଏଭଳି ଆଚରଣକୁ ସାଧାରଣରେ ନାପସନ୍ଦ କରାଯାଇଛି। ଭାରପ୍ରାପ୍ତ ଚିକିତ୍ସାଧିକାରୀ ସତ୍ୟନାରାୟଣ ନାୟକ ଘଟଣାର ତଦନ୍ତ କରୁଥିବା କହିଛନ୍ତି।
ଧର ପେସେଣ୍ଟ ଆସୁ ଆସୁ ଲାଷ୍ଟ ଷ୍ଟେଜ୍ରେ ଥିବ, ସାଙ୍ଗେ ସାଙ୍ଗେ ଡେଲିଭରି ହେଇଯାଇଥିବ, ତାକୁ କେହି ପ୍ରିଭେଣ୍ଟ କରିପାରିବନି କି ଅଟକେଇ ପାରିବନି। କିନ୍ତୁ ସେତେବେଳକୁ ଷ୍ଟ୍ରେଚର ନେଇଯିବାର ଥିଲା। କ'ଣ ଆକ୍ଚୁଆଲି ହେଇଛି ତ ମୁଁ ଜାଣିନି। ଆଉ ଯଦି ସେଠି କାଟିଥାଏ ଆସିକି ଲେବର ରୁମ୍ ଆଟେଣ୍ଡାଣ୍ଟ, ଏଟା ୟୁଜୁଆଲ୍ ପ୍ରୋସେସ୍, ବାଟରେ ହେଇଯାଇଥିଲେ ସେମାନେ ଆସିକି କାଟିକି ନିଅନ୍ତି।